ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, 2023ରେ ଚାଲିବ ତାଳଚେର ମେଡ଼ିକାଲ କଲେଜ। ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ତାଳଚେର ମେଡ଼ିକାଲ କଲେଜ ଚାଲିବା ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବୈଠକରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ, ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁ, ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଓଡ଼ିଶା, ରାଜ୍ୟ ବିକାଶ ସଚିବ ଓଡ଼ିଶା, ଏମ୍ସିଏଲ୍ର ଉଚ୍ଚ ପଦାଧିକାରୀ, ସିଏମ୍ଡି, ଡିପି, ଡିଏଫ୍ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଡିଏମ୍ଇଟିର ପଦାଧିକାରୀ ଉପସ୍ଥିତ ରହି ଆସନ୍ତା 2023 ନୂତନ ଶିକ୍ଷାବର୍ଷରେ ମେଡ଼ିକାଲ କଲେଜର ନାମଲେଖା ସହ ପାଠ ପଢ଼ିବା ପ୍ରକ୍ରିୟା ଆରମ୍ଭ ହେବା ସହିତ ଏମ୍ସିଏଲ୍ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କ ସହିତ ଯଥାଶୀଘ୍ର ଏମ୍ଓୟୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ 6 ମାସ ମଧ୍ୟରେ ତାଳଚେର ମେଡ଼ିକାଲ କଲେଜର ପ୍ରଥମ ଚିକିତ୍ସା ଆରମ୍ଭ କରାଯିବ। ଆସନ୍ତାକାଲି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ତାଳଚେର ମେଡ଼ିକାଲ କଲେଜର କୋଠା ଏବଂ ଏହାର ଆନୁଷଙ୍ଗିକ କାର୍ଯ୍ୟ ପରିଦର୍ଶନ କରିବେ। ବିଳମ୍ବରେ ହେଲେ ମଧ୍ୟ ତାଳଚେରବାସୀଙ୍କ ଆଶା ପୂରଣ ହେବାକୁ ଯାଉଛି। ଏଥି ନିମନ୍ତେ ସମସ୍ତ ପ୍ରଶାସନ ଓ ସରକାରଙ୍କୁ ତାଳଚେରବାସୀଙ୍କ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଦେଖାଯାଉ ସରକାରଙ୍କ ପ୍ରତିଶ୍ରୁତି କେତେ ଠିକ୍ ଆଉ କେତେ ଭୁଲ। Bureau report, Kalinga focus.
Subscribe now and press the bell icon. Never miss an update.